ନାନୀ, ନାନୀର ପାଉଁଜି ଦେଖୁଛ? ନାନୀ କାଇଁ?
Bye bye.
କାଇଁ? ଟାଟା। ଓଇ ଟାଟା। କାଇଁ? ଏଇଠି ତ। କାଇଁ?
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ବହୁତ ଦିନ ପରେ ଦେଖା। ତ ଇରାର ୟା ଭିତରେ ଆମେ ସୁଇମିଂ କ୍ଲାସ୍ ଷ୍ଟାର୍ଟ କରିଦେଇଛୁ ଆଉ ତା'ର ମାନେ ଗୋଟେ ସେସନ୍ର ଭିଡ଼ିଓ ମୁଁ ନେଇଯାଇଛି। ତ ଏମିତି ତା'ର ସ୍କୁଲ ସାଙ୍ଗେ ସାଙ୍ଗେ ତା'ର ଏଇଟା ବି ଷ୍ଟାର୍ଟ ହେଇଗଲା ସୁଇମିଂ।
କଣଟେ କଣଟେ କଣଟେ? ଦେଖି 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 ଦେଖି, ଦେଖିଲୁ, ପଡ଼ିଗଲା। ଦେଖି ଦେଖି ଦେଖି, କଣଟେ ଦେଖି, କଣଟେ କଣଟେ? ଏଟା ଖାଇବା ଜିନିଷ ନୁହଁ। କଣଟେ? ଓ ଓ ଓ, ତୋ ପ୍ୟାଣ୍ଟ କାଇଁ? ଏଇ ଟୁଙ୍ଗୁଲୁ, ପ୍ୟାଣ୍ଟ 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 କାଇଁ? କାଇଁ ପ୍ୟାଣ୍ଟ? ପାଟିରେ ଆଡ଼ୁ ସାଡ଼ୁ ଜିନିଷ ପୁରଉଛି। ଟଣ୍ଟ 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 ଟାଟା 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 ଟାଟା।
ବୁଲିଗଲେ ସେପଟେ, ସେପଟେ ବୁଲିଗଲା। ବାପା କାଇ?
ନା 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 ନା।
ଏ ବେଲୁ ତ ବେଲୁ, ସେ ଆସିବ, ନିଜେ ନିଜେ ଆସୁଛି, ସେ ନିଜେ ନିଜେ ଆସୁଛି।
କୁଚି, ଆଚ୍ଛା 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 ଆଚ୍ଛା। କାଇଁ ମାମା? କାଇଁ କାଇଁ ମାମା? ଆ ଆ ଆଚ୍ଛା। ଚାଲିଛି ଘରେ ଗୋଟେ ମେଜର ଅପଡେଟ୍। ଏ ଦୁଇ ଜଣ ଆମର କାମ ଆମେ ହାୟାର କରିଛୁ। ଏମାନେ IT ଚାକିରି ଛାଡ଼ିକି ସବୁ କାମ କଲେଣି। କ'ଣ ସବୁ ଚାଲିଛି ଏଇ ଛୋଟିଆ ଛୋଟିଆ? କୁହ କୁହ କୁହ, କ'ଣ ଚାଲିଛି? କ'ଣ ଚାଲିଛି ଆଗ କୁହ। ଚାଲିଛି ଏଇଠି ସବୁ ଆମ ଡିସ୍କସନ୍ ଚାଲିଛି, ଦି ବୁଢ଼ା।
Okay.
କାଇଁ ମାନେ ତମେ ଏଇ ଜାଗା ଷ୍ଟେପ୍ କରାଇଲେ ହିଁ ତମର ଆ ସାଙ୍ଗରେ ମିଶିବ ସେଟା।
Do this one?
ଏ ମଉସା ହେଲ୍ପ କରିବେ ଆମର କରିବାରେ। ଆମ ସବୁ ଜିନିଷ ପଳେଇ ଆସିଛି। ଏତେ ସାରା ସବୁ କାମ ଏକା ସାଙ୍ଗରେ ଚାଲିଛି। ଆଉ ସେଠି ସବୁ ଆର୍କିଟେକ୍ଟ ଡିଜାଇନ୍ ସବୁ ଚାଲିଛି, କ'ଣ ସବୁ ହେବ କ'ଣ ନାହିଁ କହିକି। ଆମର ଆକ୍ଚୁଆଲି ଯେଉଁ ସାମ୍ନାରେ ଟିକେ ଲ୍ୟାଣ୍ଡସ୍କେପିଂ କାମ ହେବ, ତ ସେଥିପାଇଁ କେତେକ ସବୁ ଜିନିଷ ପଳେଇ ଆସିଛି। ମାନେ ଏମିତିଆ କିଛି ହେବ ଆଉ ସେମିତି। ଆଉ ପଣ୍ଡା ପୁରା ଜୋରଦାର ବୁଝେଇବାରେ ଲାଗି ପଡ଼ିଛନ୍ତି। ଏ ଡୁ ଡୁ କରିଦେଲା ଗୋଟେ ପିଲାଟା, ଡୁ କରିଦେଲା। ଚାଲ। ଆଚ୍ଛା। ଆଚ୍ଛା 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 ଆଚ୍ଛା। କୁଚୁ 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 କୁଚୁ।
ଏବେ ଆସିଯାଇଛି ଇରାକୁ ତା ସ୍କୁଲରୁ ପିକ୍ କରିବା ପାଇଁକା। ଏଠି ଦେଖିପାରୁଥିବେ, ଏବେ ଷ୍ଟିଲ୍ ଥଣ୍ଡା ଅଛି। ତ ଇରାକୁ ଆମେ ପିକ୍ କରିନେଉଛୁ ସ୍କୁଲରୁ।
All right, thank you.
Mama.
Thank you so much.
ମୋ ଧନ, I
Bye bye. Thank you.
Hello ସାଙ୍ଗମାନେ, ତ ବହୁତ ଦିନ ହେଲାଣି ଆପଣମାନଙ୍କର ସମସ୍ତଙ୍କର ବହୁତ କମେଣ୍ଟ ଆସୁଥିଲା କି କାହିଁକି ଭିଡ଼ିଓ ଆସୁନି କ'ଣ। ତ ମୁଁ ଆସିଗଲି ଫାଇନାଲି ଏତେ ଦିନ ପରେ। ତ କଥା ହେଉଛି ନା, ଆକ୍ଚୁଆଲି ସମସ୍ତଙ୍କର ଟିକେ ଦେହ ଖରାପରେ ପଡ଼ିଯାଇଥିଲୁ ଆମେମାନେ, ଆଉ ମାନେ ରିକଭର୍ ହେବାକୁ ବହୁତ ଟାଇମ୍ ଲାଗିଲା। ଆଉ ଆପଣ ଜାଣିଥିବେ, ଘରେ ଯଦି ଛୋଟ ଛୁଆର ଦେହଟା ଖରାପ ରହୁଛି ନା, ତାହେଲେ ଆପଣ ମୋଷ୍ଟଲି ଅକୁପାଏଡ଼୍ ହିଁ ସେଇଥିରେ ହିଁ ରହିଯିବେ। ଆପଣଙ୍କୁ ଆଉ କୌଣସି ଜିନିଷ କରିବା ପାଇଁକା, ଇଭେନ୍ ମାନେ ରୋଷେଇ କରିବା ପାଇଁକା ବି ମୋତେ ଟର୍ନ ନେବାକୁ ପଡ଼ୁଥିଲା, ମାନେ ଗୋଟେ ଟାଇମ୍ ରୋଷେଇ କରିକି।
ଆମେ ରହିଯାଉଥିଲୁ। ଏତେ ଜୋରେ ଏମିତି ଦେହ ଖରାପ ଚାଲିଥିଲା ଆମମାନଙ୍କ ସମସ୍ତଙ୍କର। ଆଉ କ'ଣ ଦେହ ଖରାପ ହେଇଥିଲା? ତ ଆକ୍ଚୁଆଲି ଏଇଟା ଷ୍ଟାର୍ଟ ହେଲା ଇରାରୁ। ଆପଣ ଜାଣିଥିବେ, ଛୋଟ ଛୁଆ ଯଦି ସ୍କୁଲ ଯାଉଛି ନା, ସବୁ ଯାକ ରୋଗ ସେଇଠୁ ନେଇକି ଆସିବ। ତ ତାକୁ ହେଉଛି ଆକ୍ଚୁଆଲି ହେଇଥିଲା ଷ୍ଟ୍ରେପ୍, ସେଟା ଜଣା ପଡ଼ୁନଥିଲା। ତ ତାପରେ ଧୀରେ ଧୀରେ ଆମେ ତ ମାନେ ଏମିତି ଜାଣିନଥିଲୁ ନା, ତ ମିଶିକି ରହୁଥିଲା ଆଉ ଏଭ୍ରିଥିଙ୍ଗ। ତ ସେଇଠୁ ତାପରେ ମୋତେ କାଇଣ୍ଡ ଅଫ୍ ଧରିଲା, କିନ୍ତୁ ମୋତେ ଲାଗୁଛି ମୋତେ ଷ୍ଟ୍ରେପ୍ ହେଇନଥିଲା, ମୋତେ ଥଣ୍ଡା ଫଣ୍ଡା ଧରିଥିଲା। ମେ ବି ଷ୍ଟ୍ରେପ୍ ହେଇଥିବ, କିନ୍ତୁ ସେତେ ହେଭିଲି ହେଇନଥିଲା। ଆଉ ୟାଙ୍କୁ ଟିକେ ରହିଲା ଥଣ୍ଡା ବହୁତ ଜୋରେ। ତ ଏମିତିଆ ହେଇକି ରିଶୁକୁ ବି ଥଣ୍ଡା ଧରିଲା, କିନ୍ତୁ ତାକୁ ତାର ହେଇନଥିଲା ତାକୁ ଷ୍ଟ୍ରେପ୍। ତ ଆକ୍ଚୁଆଲି ଫିଭର୍ ଖାଲି ଇରାକୁ ଥିଲା। କିନ୍ତୁ ସମସ୍ତେ ଆପଣ ଶୁଣିକି ମାନେ ଜାଣିପାରୁଥିବେ, ମୋ ତଣ୍ଟି ଏପର୍ଯ୍ୟନ୍ତ ବି ଇଏ ହେଇଛି। 15 ଦିନ ପରେ ଯାଇକି ମୁଁ ଟିକେ ଆଜି ମୁଣ୍ଡ ଧୋଇଲି। ଏତେ ଦିନ ହେଲାଣି ମୁଣ୍ଡଟା ଧୋଇବା ପାଇଁକା ବି ମୋତେ ଟାଇମ୍ ହେଉନଥିଲା। ମୁଣ୍ଡ ଧୋଇବା କ'ଣ, କୁଣ୍ଡେଇବା ପାଇଁକା ବି ଟାଇମ୍ ହେଉନଥିଲା, ମାନେ ବହୁତ ବହୁତ ଅକୁପାଏଡ଼। ତ ଏମିତିଆ ହେଇକିରି ଆକ୍ଚୁଆଲି ଭିଡ଼ିଓ ସବୁ ରହିଯାଇଥିଲା। ମୁଁ ବହୁତ ଟ୍ରାଏ କରୁଥିଲି କିଛି କିଛି ଏଡ଼ିଟ୍ କରିଦେବି, କ'ଣ କରିବି, କାହିଁକିନା ଆମର ଇଣ୍ଡିଆରୁ ଆସିବା ଆକ୍ଚୁଆଲି ବହୁତ ଦିନ ହେଇଗଲାଣି। ବହୁତ ସାରା ଜିନିଷ ଭିଡ଼ିଓ ରହିଯାଇଛି, ମୁଁ ଦେଇପାରୁନି ଏମିତି ଦେହ ଖରାପରେ ପଡ଼ିକି ହିଁ। ତ ମାନେ ଟ୍ରାଏ କରୁଛି, ମୁଁ କାଲି ହିଁ ପକାଇଦେବି ସବୁ ଭିଡ଼ିଓ ଯାହା ବି ଅଛି ମୋ ପାଖରେ। ଇଣ୍ଡିଆରୁ କ'ଣ କ'ଣ ଆଣିଥିଲି ଆଉ ବାକି ସବୁ ଜିନିଷ ବି ବହୁତ ସାରା ଜିନିଷ ରହିଯାଇଛି। ତ ମୁଁ ଭାବୁଛି ପକେଇ ହିଁ ଦେବି। କିନ୍ତୁ ଏଇଟା ହିଁ ରିଜନ୍ ଥିଲା, ଆଉ କୌଣସି ରିଜନ୍ ନାହିଁ। ବହୁତ ଜଣ ବହୁତ କିଛି ଭାବି ଦେଉଥିଲେ କି କ'ଣ ହେଲା, କ'ଣ ନାହିଁ, କାହିଁକି ଆସୁନି ଭିଡ଼ିଓ। ମୁଁ ଅଲମୋଷ୍ଟ 3 ସପ୍ତାହ ହେଇଗଲାଣି ମୁଁ କିଛି ବି ଭିଡ଼ିଓ ଦେଇନି। ତ ଏଇଟା ହିଁ ଗୋଟେ ରିଜନ୍ ଯେଉଁଟା ପାଇଁକା ମାନେ ବହୁତ ସାରା ଚେଞ୍ଜେସ୍ ହେଇଛି, ବହୁତ ସାରା ଜିନିଷ ରହିଯାଇଛି ଯେଉଁଟାକି ଆପଣମାନଙ୍କୁ କହିବାର ଅଛି। ତ ଆଜିର ଭିଡ଼ିଓରେ ମୁଁ କିଛି ବି କହୁନି। ଆଉ ଏପର୍ଯ୍ୟନ୍ତ ମାନେ ଦେହ ସମସ୍ତଙ୍କର କମ୍ପ୍ଲିଟଲି ଭଲ ହେଇନି, କିନ୍ତୁ ଯାହା ଯେମିତି ପାରିକି ମୁଁ ଭିଡ଼ିଓଟା ମାନେ ଏଇ ଭିଡ଼ିଓଟାକୁ ରଖିଦେଉଛି। ଆଉ ନେକ୍ସଟ ମାନେ ଆପଣଙ୍କୁ ଆସିଯିବ କାଲି ହେଉଛି ଆକ୍ଚୁଆଲି ମୁଁ କ'ଣ ସବୁ ଇଣ୍ଡିଆରୁ ସପିଂ କରିଥିଲି, କ'ଣ ସବୁ ଆଉ ଏଇସବୁ ବିଷୟରେ। ତ ଦେଖିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ବ୍ଲେସ୍ କରିବେ ମୋର ଦୁଇ ଛୁଆଙ୍କୁ, କାହିଁକିନା ବହୁତ ଦେହ ଖରାପରେ ଦୁଇ ଜଣ ଯାକ ରହୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ରଖିଦେଉଛି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ, ଆଉ ନେକ୍ସଟ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।